ଗତକାଲି ରାତିରେ ଚିଦାମ୍ବରମଙ୍କୁ ଗିରଫ କରି ଆଣିବା ପରେ ଆଜି ସକାଳେ ଇଏ ଥିଲା ଦିଲ୍ଲୀ ସିବିଆଇ ମୁଖ୍ୟାଳୟର ଦୃଶ୍ୟ। କଡ଼ା ସୁରକ୍ଷା ବଳୟ ମଧ୍ୟରେ ରହିଥିଲା ପୁରା ଅଞ୍ଚଳ। ଭିତରେ ଚିଦାମ୍ବରମଙ୍କୁ କ'ଣ ଜେରା ଚାଲିଛି ତାକୁ ନେଇ ଉତ୍କଣ୍ଠା ଲାଗି ରହିଥିବା ବେଳେ ଦିନ ପ୍ରାୟ 10:30ରେ ଦଳୀୟ ମୁଖ୍ୟାଳୟରେ ପ୍ରେସମିଟ୍ କରିଥିଲା କଂଗ୍ରେସ। ବିଜେପି ଓ ମୋଦି ସରକାର ଉପରେ ଜୋରଦାର ବର୍ଷିବା ସହ ଚିଦାମ୍ବରମଙ୍କ ଗିରଫଦାରୀ ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ ବୋଲି କହିଥିଲା। ବିନା ତଥ୍ୟ ପ୍ରମାଣ ଓ ବିନା ଚାର୍ଜସିଟ୍ରେ ରାତି ଅଧିଆ ଚିଦାମ୍ବରମଙ୍କୁ ଯେଭଳି ଗିରଫ କରାଗଲା, ସେଥିରୁ ରାଜନୈତିକ ଆକ୍ରୋଶ ସ୍ପଷ୍ଟ ଜଣାପଡ଼ୁଥିବା ଅଭିଯୋଗ ଆଣିଥିଲେ ଦଳୀୟ ମୁଖପାତ୍ର ରଣଦୀପ ସୁରଜେୱାଲା। ଦେଶରେ ଦେଖାଦେଇଥିବା ଆର୍ଥିକ ମାନ୍ଦାବସ୍ଥା ଯୋଗୁଁ ଜନ ଅସନ୍ତୋଷ ବଢ଼ିଥିବା ବେଳେ ସେଥିରୁ ନଜର ହଟାଇବାକୁ ବିଜେପି ଏପରି କରିଥିବା ସେ ଅଭିଯୋଗ କରିଥିଲେ।
मंदी की मार झेल रहा है और फैक्ट्रियां, व्यापार और बिजनेस सबके सब पर तालाबंदी हो रही है, तो ऐसे में देश का ध्यान बांटने के लिए पिछले 2 दिन में एक नया स्वांग और ड्रामा रचा। ना तो श्री पी चिदम्बरम और न उनके बेटे पर आईएनएक्स मीडिया केस में कोई अपराध दर्ज है।
ଏସବୁ ଭିତରେ ଆଜି ସକାଳେ ଚେନ୍ନାଇରୁ ଆସି ଦିଲ୍ଲୀରେ ପହଞ୍ଚିଥିଲେ ଚିଦାମ୍ବରମଙ୍କ ପୁଅ କାର୍ତ୍ତି ଚିଦାମ୍ବରମ। କାଶ୍ମୀରରୁ ଧାରା 370 ହଟିବା ପ୍ରତିବାଦରେ ଯନ୍ତର ମନ୍ତରରେ ବିକ୍ଷୋଭ ପ୍ରଦର୍ଶନ କରୁଥିବା ବିରୋଧୀ ଦଳଙ୍କ ମେଳିରେ କାର୍ତ୍ତି ସାମିଲ ହେବା ସହ ବାପାଙ୍କ ଗିରଫଦାରୀ ପ୍ରତିବାଦରେ ଧାରଣା ଦେଇଥିଲେ। ତେବେ ରାଜନୈତିକ ଆକ୍ରୋଶ ଅଭିଯୋଗକୁ ରୋକଠୋକ ଖଣ୍ଡନ କରିଛି ବିଜେପି। ତଦନ୍ତ ଏଜେନ୍ସି ସମ୍ପୂର୍ଣ୍ଣ ନିରପେକ୍ଷ ଭାବେ କାମ କରୁଛନ୍ତି ଓ ଆଇନ ତା ବାଟରେ ଯିବ ବୋଲି କହିଛନ୍ତି କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ କିଷାନ ରେଡ୍ଡି।
Everybody associated with me, even remotely, has been summoned and questioned. Still, there is no charge sheet. It's only still at the FIR stage because there is no case. I have never met Indrani Mukherjee. I have never met Peter Mukherjee. I know nothing about FIPB. So this is a whole thing is a trumped up, politically motivated charge to just to silence my father.
न्यायालय ने जो निर्णय लेते हैं वो लॉ के आधार पर निर्णय होते हैं। हमारा पार्टी का, सरकार का उसका रोल कुछ नहीं रहता है। जो भ्रष्टाचार के लोग हैं, भ्रष्टाचार के लोग जिधर रहना है उनके लिए स्थान न्यायस्थान तय करते हैं। किधर रहना चाहिए, वो बाहर रहना चाहिए, जेल के अंदर रहना चाहिए, न्यायालय निर्णय करते हैं, सरकार निर्णय नहीं करते। इसलिए न्यायालय जो निर्णय करते हैं उनके मजबूत चिदम्बरम का भविष्य भी वही होगा।
ଗତକାଲି ସୁପ୍ରିମକୋର୍ଟରେ ତତ୍କ୍ଷଣାତ ସୁରକ୍ଷା ନ ମିଳିବା ପରେ ଆରମ୍ଭ ହୋଇଯାଇଥିଲା ଛକାପଞ୍ଝା। 27 ଘଣ୍ଟା ପରେ ପଦାକୁ ଆସି ଚିଦାମ୍ବରମ କଂଗ୍ରେସ ମୁଖ୍ୟାଳୟରେ ପ୍ରେସମିଟ୍ କରି ଘରକୁ ଫେରିଥିଲେ। ଆଉ ପଛେ ପଛେ ପହଞ୍ଚି ଯାଇଥିଲେ ସିବିଆଇ ଓ ଇଡି ଟିମ୍। ତେବେ ଗେଟ୍ରେ ବାଡ଼େଇ ବାଡ଼େଇ ନିରାଶ ହେବା ପରେ ପାଚେରୀ ଡେଇଁ ଭିତରେ ପଶିଥିଲେ। ଏହି ସମୟରେ କଂଗ୍ରେସ କର୍ମୀ ସେଠାରେ ପହଞ୍ଚି ପ୍ରତିବାଦ ଓ ଠେଲାପେଲା କରିଥିଲେ। ଆଜି କଂଗ୍ରେସ କର୍ମୀମାନେ ମଧ୍ୟ ଚିଦାମ୍ବରମଙ୍କ ଗିରଫଦାରୀ ପ୍ରତିବାଦରେ ଦେଶର ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।